ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଲାଗି 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼ ହେଲା। ଏନେଇ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ବିଭାଗ ପକ୍ଷରୁ ଆଜି ଏନେଇ ଏକ ବିଜ୍ଞପ୍ତି ଜାରି ହୋଇଛି। ଏଥିରେ 2020 ମସିହାର ଏପ୍ରିଲ, ମେ ଓ ଜୁନ୍ ମାସର ରୋଡ୍ ଟ୍ୟାକ୍ସ ଛାଡ଼ ଲାଗି ଘୋଷଣା କରାଯାଇଛି। ରାଜ୍ୟର ଯାତ୍ରୀବାହୀ ଯାନଗୁଡ଼ିକ ଲାଗି ଏହି ଟ୍ୟାକ୍ସ ଛାଡ଼ ଘୋଷଣା କରାଯାଇଛି। ତେବେ ଲକଡାଉନ କାରଣରୁ ଗାଡ଼ି ମାଲିକ ଟ୍ୟାକ୍ସ ଛାଡ଼ ପାଇଁ ଦାବି କରିଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼ ହେଲା। ଏନେଇ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଘୋଷଣା। ବିଭାଗ ପକ୍ଷରୁ ଆଜି ଏନେଇ ଏକ ବିଜ୍ଞପ୍ତି ମଧ୍ୟ ଜାରି ହୋଇଛି। ଏଥିରେ 2020 ମସିହାରେ ଏପ୍ରିଲ, ମେ ଓ ଜୁନ୍ ମାସର ରୋଡ୍ ଟ୍ୟାକ୍ସ ଛାଡ଼ ଲାଗି ଘୋଷଣା କରାଯାଇଛି। ରାଜ୍ୟର ଯାତ୍ରୀବାହୀ ଯାନଗୁଡ଼ିକ ଲାଗି ଟ୍ୟାକ୍ସ ଛାଡ଼ ଘୋଷଣା କରାଯାଇଛି। ଲକଡାଉନ କାରଣରୁ ଗାଡ଼ି ମାଲିକ ଟ୍ୟାକ୍ସ ଛାଡ଼ ପାଇଁ ଦାବି କରିଥିଲେ ଏବଂ ଗାଡ଼ି ମାଲିକ ମଧ୍ୟ କହୁଥିଲେ ଏବଂ ଖାସ କରିକି ଘରୋଇ ମାଲିକ ବସ୍ର ସଂଘର ଯିଏ ସମ୍ପାଦକ ଥିଲେ ସେ ମଧ୍ୟ କହୁଥିଲେ ଏବଂ ମୁଖପାତ୍ର ମଧ୍ୟ କହୁଥିଲେ ଯେ କୋଉଠି ନା କୋଉଠି ତାଙ୍କୁ ସବୁଜ ସଂକେତ ବି ମିଳିଛି ସରକାରଙ୍କ ତରଫରୁ। ଏବଂ ଏବେ ଯାହା ଘୋଷଣା, 3 ମାସର ରୋଡ୍ ଟ୍ୟାକ୍ସ ଛାଡ଼।